Reporters Today, Odisha's fastest growing web news channel.
2019ରେ ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ କୃଷି ଋଣକୁ ଛାଡ଼ କରାଯିବ। କଂଗ୍ରେସ କ୍ଷମତାକୁ ଆସିଲେ ସମସ୍ତ ଚାଷୀଙ୍କୁ ସୌରଚାଳିତ ପମ୍ପସେଟ୍ ପ୍ରଦାନ କରାଯିବା ସହିତ ସେମାନଙ୍କୁ 5 ବର୍ଷ ପାଇଁ ଲଗାତାର ଭାବେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଫଳରେ ଚାଷୀମାନେ ବର୍ଷସାରା ବିଭିନ୍ନ ଚାଷ କରିପାରିବେ। କଂଗ୍ରେସ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଏଭଳି ସଂକେତ ଦେଇଛନ୍ତି। ସେହିପରି ବରିଷ୍ଠ ସାମ୍ବାଦିକ ତଥା କଂଗ୍ରେସ ମିଡିଆ ସେଲର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ କହିଥିଲେ ଯେ ହିନ୍ଦୁ ଭୋଟକୁ ପୁଞ୍ଜି କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଜେପି ଯେଉଁ ଯୋଜନା କରିଥିଲା, ତାହାକୁ ହିନ୍ଦୁସ୍ତାନୀମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପି ଏଥିରୁ ଶିକ୍ଷା ଲାଭ କରିବା ଉଚିତ। ଲୋକଙ୍କ ଧାର୍ମିକ ଭାବନା ସହ ଖେଳିଲେ ଭବିଷ୍ୟତରେ ମଧ୍ୟ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ପ୍ରଦେଶ କଂଗ୍ରେସର ଏହି ଫାୟାର ବ୍ରାଣ୍ଡ ନେତା। ବିରୋଧୀ ଦଳ ନେତା ମଧ୍ୟ ବିଜେପି ଉପରେ ବିଷୋଦଗାର କରିଛନ୍ତି। ପାଞ୍ଚଟି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରୁ ଏବେ ବି ଭାରତର ଗଣତନ୍ତ୍ର ବଞ୍ଚିଥିବା ସେ କହିଛନ୍ତି। ଫାସିବାଦ ଏଠାରେ ସ୍ଥାନ ନାହିଁ। ପାଞ୍ଚଟି ରାଜ୍ୟର ନିର୍ବାଚନ ଆଗାମୀ ଦିନରେ ଓଡ଼ିଶାରେ ହେବାକୁ ଥିବା ନିର୍ବାଚନକୁ ଢେର ପ୍ରଭାବିତ କରିବ ବୋଲି କହିଛନ୍ତି ନରସିଂହ ମିଶ୍ର।
ଆମର ସେଇଟା ମେନ୍ ଏଜେଣ୍ଡା। ଚାଷୀମାନଙ୍କର ସମସ୍ୟା ସମାଧାନ କରିବା ଆମ ଦଳର ହେଉଛି ମେନ୍ ଏଜେଣ୍ଡା। ଚାଷୀ, ଯୁବକ, ଆଦିବାସୀ, ଦଳିତ ଏବଂ ମହିଳା, these are four ଆମର ମେନ୍ ଏଜେଣ୍ଡା। ଆରେ ଭାଇ, ଆମେ ଗାଁ ଗାଁ ବୁଲିକି ବର୍ତ୍ତମାନ ଦେଖୁଛୁ କ'ଣ ପ୍ରୋବ୍ଲେମ୍। ସେ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ବର୍ତ୍ତମାନ ପାଇଁ ଆମେ ନିଷ୍ପତ୍ତି କରୁଛୁ ଋଣ ଛାଡ଼ କରିବୁ, ଆମେ ନିଷ୍ପତ୍ତି କରୁଛୁ ସୋଲାର ପମ୍ପ ଦେବୁ, ଆମେ ନିଷ୍ପତ୍ତି କରୁଛୁ ଯେ 5 ବର୍ଷ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବୁ, ଆମେ ନିଷ୍ପତ୍ତି କରୁଛୁ 300 ଭତ୍ତାକୁ 1000 କରିବୁ। ତା ପରବର୍ତ୍ତୀ ସମୟରେ କ'ଣ ମ୍ୟାନିଫେଷ୍ଟୋ କମିଟି ଡିସାଇଡ଼୍ କରିବ, ପହଞ୍ଚଉଛୁ, କହୁଛୁ, ଆହୁରି ପହଞ୍ଚେଇବୁ। ମ୍ୟାନିଫେଷ୍ଟୋ ହେଲା ପରେ ଆହୁରି ଆହୁରି କିଛି କଥା କରିପାରୁ। ଆମେ ଛତିଶଗଡ଼ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଆମର ପ୍ରୋବ୍ଲେମଟା ଉପସ୍ଥାପନ କରିବୁ ଏବଂ ଆମେ ଆଶା କରୁଛୁ ତା ଭିତରୁ କିଛି ଗୋଟେ ରେଜଲ୍ଟ, ନ୍ୟାୟ ରେଜଲ୍ଟ ବାହାରିବ ବୋଲି, ଯେଉଁଟାକି ବିଜେଡ଼ି ଏବଂ ବିଜେପି ସରକାର କଲେ ନାହିଁ। ଆମେ ତ ଚେଷ୍ଟା କରିବୁ, ସରକାର ତାଙ୍କର ପରମିସନ୍ ହଉ, ତାଙ୍କର ଆଭିମୁଖ୍ୟ କ'ଣ ରହିବ କ'ଣ ନାହିଁ। ନା, ଆମେ କହୁନୁ ଯେ ତାଙ୍କର କିଛି ଅଧିକାର ନାହିଁ। ଆମେ ସେ କଥା କହିବୁ, ତାଙ୍କର ଅଧିକାର ଅଛି। କେତେ ଦୂର ସେ ତାଙ୍କ ଅଧିକାର ସାବ୍ୟସ୍ତ କରିବେ, କେତେ ଦୂର ଆମକୁ ସହଯୋଗ କରିବେ। ବର୍ତ୍ତା କିନ୍ତୁ କିଛି କଥାବାର୍ତ୍ତା କରିନି। ମୁଁ ଆଶା କରୁଛି ନ୍ୟାୟ ପ୍ରତିଷ୍ଠା ହେବ। ଆମକୁ ଆଗେ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଦିଅନ୍ତୁ, ନଈ ନ ଦେଖିଲୁ ନଙ୍ଗଳା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।